24 ତାରିଖରେ ଅଛେ, ପ୍ରାୟତଃ ଆପଣ ଯେମିତି କହୁଛନ୍ତି 26 27 ବେଳକୁ ଗୋଟେ ସ୍ପଷ୍ଟତା ଆସିଯାଇଥିବ। କିନ୍ତୁ ଏଇ ଭିତରେ ଯେଉଁ 2 ଦିନ ରହିଛି, ଖାସ କରିକି ଓଡ଼ିଶା ଉପକୂଳରେ ଥିବା ବଙ୍ଗୋପସାଗର ବା ସମୁଦ୍ରରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ ହେଲାଣି କି? ମତ୍ସ୍ୟଜୀବୀଙ୍କ ପାଇଁ ସୂଚନା କ'ଣ ରହିବ? ଏ ତ ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଆଜି ଆମେ ରାଜଧାନୀ ଭୁବନେଶ୍ୱର ସହିତ କିଛି ଜାଗାରେ ବର୍ଷା ଦେଖୁଛେ, ଏହା ବାତ୍ୟାର ପ୍ରଭାବ ବା ଏଇ ଲଘୁଚାପର ପ୍ରଭାବରେ ହିଁ ଏସବୁ ହେଉଛି କୁହାଯାଇପାରେ କି?
ହଁ, ମୁଁ ଆପଣ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ପ୍ରଥମ ରଖିଦଉଛି। ବର୍ତ୍ତମାନ ଯୋଉ ବର୍ଷା ଦେଖୁଛନ୍ତି କି କାଲି ବି ବର୍ଷା ରହିପାରେ, ସେ ବର୍ଷା ମତେ ଲାଗୁଛି ଏଇ ଯୋଉ ଆମର କରେଣ୍ଟ ଯୋଉ ଆମେ ଇଭଲଭିଂ ଯୋଉ ସିଷ୍ଟମ ହଉଛି, ଯୋଉଟା ଆମର ବର୍ତ୍ତମାନ ଦିଟା ସିଷ୍ଟମ ଆପଣ ମୋଟାମୋଟି ନେଇଚାଲିଛନ୍ତି। ଗୋଟେ ବର୍ତ୍ତମାନ ତାମିଲନାଡୁ ସ୍ଥଳଭାଗରେ ପ୍ରଭାବ ଦେଇ ସାରିଛି, ତାର କିଛିଟା ଅବଶିଷ୍ଟ ଅଂଶ ଅଛି। ଆରବ ସାଗରରେ ଗୋଟେ ସିଷ୍ଟମ ସଂଗଠିତ ହଉଛି, ସିଏ ଆପଣଙ୍କର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କିଛିଟା ତେଲେଙ୍ଗାନା, କିଛିଟା ଗୁଜୁରାଟରେ ପ୍ରଭାବ ଦଉଛି। ସେଇ ସହିତ ଟିକେ ସଂଶ୍ଳିଷ୍ଟ ହେଇକି ଥଣ୍ଡରଷ୍ଟର୍ମ ରେନ୍ ଓଡ଼ିଶା କି ପାର୍ଶ୍ୱବର୍ତ୍ତୀ ରାଜ୍ୟରେ, ଆନ୍ଧ୍ରରେ ବି ବର୍ଷା ହେଇପାରେ। ସେ ଏବେ ଯୋଉ ବର୍ଷାଟା ହଉଛି ସେଇଟା ଯୋଉ ଅପକମିଂ ସିଷ୍ଟମ ସହିତ ସଂଶ୍ଳିଷ୍ଟ ନୁହେଁ। ଅପକମିଂ ସିଷ୍ଟମ ବର୍ତ୍ତମାନ ସମୁଦ୍ରରେ ଅଛି, ଯୋଉ ଗଭୀର ସମୁଦ୍ରରେ ଅଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର। ଏ ସ୍ଥିତି ଆସୁ ଆସୁ 27 ତାରିଖ, 27 ତାରିଖ ପରେ ଯୋଉ ବର୍ଷାର ପ୍ରଭାବଟା ଆକଳନ ହଉଛି, ସେ ସିଷ୍ଟମଟା ଆପଣଙ୍କର ଏଇ ଯୋଉ ଅପକମିଂ ସିଷ୍ଟମ ଯୋଉଗୁଡ଼ା ଆପଣ କହୁଛନ୍ତି ଯଦି ସାଇକ୍ଲୋନ ହୁଏ ତାର ନାଁ ମୋନ୍ଥା ରହିବ, ସେ ପ୍ରଭାବରେ ଆସିପାରେ। ବର୍ତ୍ତମାନ ଯୋଉ ସିଷ୍ଟମ, ବର୍ତ୍ତମାନ ଯୋଉ ବର୍ଷା ହଉଛି ତାର ଦ୍ୱିତୀୟ ଜିନିଷ ହଉଛି ଅଲରେଡି ଆମର ଆଲର୍ଟ ଜାରି ହେଇସାରିଲାଣି ଯେ ଆପଣ ମୋଟାମୋଟି ଦେଖିବେ ଓଡ଼ିଶାର ଉପକୂଳଟା ମୁଖ୍ୟତଃ ଆମର ଉତ୍ତର ପୂର୍ବ ପଶ୍ଚିମ ବଙ୍ଗୋପସାଗରଟା ରହୁଛି, କିନ୍ତୁ ଏଇ ଯୋଉ ସିଷ୍ଟମର ଆକ୍ଟିଭିଟିଜଟା ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ରହୁଛି, କିଛିଟା ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ର ପୋର୍ସନଟାକୁ ଟଚ୍ କରୁଛି। ତେଣୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ମତେ କାହିଁ ଲାଗୁନି ଉତ୍ତର ବଙ୍ଗୋପସାଗର କି ଦକ୍ଷିଣ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର କିଛି ବେଶୀ ପ୍ରଭାବ ହବ। ମତେ ଲାଗୁଛି 27 ତାରିଖ ପରେ ସେଇ ସବୁ ଜଳଭାଗରେ ପ୍ରଭାବ ଦେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଗାମୀ 26 ବା 27 ତାରିଖ ଦିନ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଯାଇପାରେ ଏବଂ ତାପରେ ମଧ୍ୟ ବର୍ଷାର ବିସ୍ତୃତି ବା ପରିମାଣ ବଢ଼ିବ। ମୋ ସହଯୋଗୀ ନିରୁପମା ମଧ୍ୟ ଲଗାତାର ଭାବରେ ଅଛନ୍ତି। ନିରୁପମା, ବର୍ତ୍ତମାନ ଠାରୁ କହିବା ମୁସ୍କିଲ, ଏ କେବଳ ଗୋଟିଏ ପ୍ରାଥମିକ ଆକଳନ କୁହାଯାଇପାରେ। 26 27 ପରେ ସବୁକିଛି ଚିତ୍ର ସ୍ପଷ୍ଟ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ଏହାର ଗତିପଥ କେଉଁଆଡ଼େ ହେବ।
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ଯେ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ ଯେ 26 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ଆସନ୍ତାକାଲି ଯେତେବେଳେ ଏହା ଅଧିକ ଘନୀଭୂତ ହେବ ସେତେବେଳେ ମଧ୍ୟ ଗୋଟିଏ ପ୍ରକାରର ଏହାର ଗତିପଥ ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ଯେଉଁ କଥା ସେ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରକୁ ଯିବା ପାଇଁ କିଛି ଗୋଟିଏ ବାଧକ ଆସିପାରେ, ଆମେ ତାରି ଉପରେ ହିଁ କଥା ହେଉଛୁ ଯେ 27 ତାରିଖରେ ଗୋଟିଏ WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକୁ କୁହାଯାଉଛି, ପଶ୍ଚିମା ଝଡ଼ ବୋଲି ଆମେ କହିଥାଉ, ସେଇ ପଶ୍ଚିମା ଝଡ଼ ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ଉପକୂଳକୁ ନେବା ପାଇଁ ଗୋଟିଏ ବାଧକ ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଯଦି ବାସ୍ତବରେ ସେଇ ପଶ୍ଚିମା ଝଡ଼ ପ୍ରଭାବିତ କରେ ଆକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପାଇଁ, ଏହା ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ତେଣୁ ଓଡ଼ିଶା ଉପରେ ସାମାନ୍ୟ ପ୍ରଭାବ ବର୍ତ୍ତମାନ ଆକଳନ ଠାରୁ ଅଧିକ ରହିବ ବୋଲି ଏକ ପ୍ରକାର ଆକଳନ ମଧ୍ୟ କରାଯାଉଛି। ତେଣୁ ତାକୁ ଜାଣିବା ପାଇଁ ହେଲେ ଆମକୁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ସତ କଥା ଯେ 26 ରାତି କିମ୍ବା 27 ସକାଳୁ ବାତ୍ୟା ମୋନ୍ଥା ସୃଷ୍ଟି ହୋଇଯିବ ଏବଂ ମୋନ୍ଥାର ପ୍ରାକ୍ ଆକଳନ ଯାହା କୁହାଯାଉଛି ଯେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। ଆନ୍ଧ୍ର ଉପକୂଳକୁ ମୁହାଁଇଲେ ବି ଯେଉଁଭଳି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ କହିଲେ ଯେ ଏହାର ଆଉଟଡୋର ବା ବାହ୍ୟ ବଳୟର ପ୍ରଭାବରେ କେବଳ ଓଡ଼ିଶାରେ ଯେ ଭଲ ବର୍ଷା ହେବ ତା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ କିଛିଟା ବର୍ଷା ହେବ। କିନ୍ତୁ ଆମେ ଯେତେବେଳେ ଆନ୍ଧ୍ରର ପଡ଼ୋଶୀ ରାଜ୍ୟ ହୋଇଛେ, ରାଜ୍ୟରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ବିଶେଷ କରି ଆମେ 27ରୁ 30 ତାରିଖ ସକାଳ ପର୍ଯ୍ୟନ୍ତ ଭଲ ବର୍ଷା ପାଇବା। ତାରି ଭିତରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ଭଲ ବର୍ଷା ହେବା ନେଇ କେତେବେଳେ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତ ଆଉ କେତେବେଳେ ୟେଲୋ ଆଲର୍ଟ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ସିଧାସଳଖ ବାତ୍ୟାର ପ୍ରଭାବ ନ ପଡ଼ିଲେ ମଧ୍ୟ ବାତ୍ୟାର ପ୍ରଭାବ ରାଜ୍ୟବାସୀ ବର୍ଷା ଆକାରରେ ଦେଖିବା ପାଇଁ ପାଇବେ।
ବିଲକୁଲ, ଏବଂ ବର୍ଷା ରାଜ୍ୟରେ ନିଶ୍ଚୟ ହେବ ଏ ଆକଳନ ତ ପୂର୍ବରୁ କରାଯାଇଛି। ଏବଂ ଯେମିତି ଆମେ ପ୍ରାଥମିକ ସୂଚନାରେ ପାଉଛେ କି ପ୍ରାୟତଃ 70-75 କିଲୋମିଟର ବେଗରେ ପବନ ବହିପାରେ ଏବଂ କିଛିଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଅନ୍ୟ ବାତ୍ୟା ସହିତ ଯଦି ଆମେ ତୁଳନା କରିବା ତାହେଲେ ଏ ବାତ୍ୟା ସମ୍ଭବତଃ ଏତେ ମାରାତ୍ମକ ହୋଇନପାରେ ବର୍ତ୍ତମାନ ସମୟର ଆକଳନ ମୁତାବକ।
ନିଶ୍ଚିତ ଭାବରେ ବିଭୁ, ଆମେ ପୂର୍ବରୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଗୁଡ଼ିକ ଅନୁଭବ କରିଛେ, ଦେଖିଛେ ଏବଂ ସେଥିରେ ଯେଉଁଭଳି ଭାବରେ ପବନର ବେଗ ରହିଥାଏ, ଝଟକା ପବନ ଯେଉଁଭଳି ଭାବେ କ୍ଷୟକ୍ଷତି କରିଥାଏ, ସେଭଳି ସ୍ଥିତି ଯଦିଓ ଏ ବାତ୍ୟାରେ ଆସିବ ନାହିଁ, ଯାହାକୁ କି ମାର୍ଜିନାଲ ସାଇକ୍ଲୋନ୍ ବୋଲି କୁହାଯାଉଛି। ଅର୍ଥାତ୍ ଗଭୀର ଅବପାତରେ ଯଦି 65 କିଲୋମିଟରର ବେଗ ରହିଛି ପବନର, ଘଣ୍ଟା ପ୍ରତି କିଲୋମିଟର ପ୍ରତି ଆମେ ଯଦି କହିବା 65 କିଲୋମିଟର ବେଗରେ ପବନ ବହେ, ବାତ୍ୟା ଆରମ୍ଭ ହେଉଛି 66 କିଲୋମିଟରରୁ। ତେଣୁ ସର୍ବାଧିକ ଯେତେବେଳେ 80 କିଲୋମିଟର ପବନ ରହୁଛି, ଯାହା ଆମେ ସମୟ ସମୟରେ କାଳବୈଶାଖୀ ବର୍ଷାରେ ମଧ୍ୟ ଦେଖିବାକୁ ପାଇଛେ, ଅନେକ ସମୟରେ ଏହା ମଧ୍ୟ କିଛିଟା କ୍ଷତି କରିଥାଏ, କିନ୍ତୁ ସେଭଳି ସ୍ଥିତି ଆସିବ ନାହିଁ ଯାହା କୁହାଯାଉଛି। ଏହା ଖୁବ୍ ଶୀଘ୍ର ଉପକୂଳକୁ ଛୁଇଁବ ଏବଂ ଅତି ବଡ଼ ବାତ୍ୟା ହେବାର ସମ୍ଭାବନା ନାହିଁ। ତେଣୁ ସାଧାରଣ ଲୋକମାନେ ବାତ୍ୟାକୁ ନେଇ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ବାତ୍ୟାକୁ ନେଇ କେବଳ ଓଡ଼ିଶାବାସୀ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛନ୍ତି। 27ରୁ 30 ତାରିଖ ଭଲ ବର୍ଷା ହେବ, କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ଆଶଙ୍କା କରାଯାଇଛି।
ବିଲକୁଲ, ଅର୍ଥାତ୍ ଆମେ ସତର୍କ ସଚେତନ ରହିବା, ତା ସହିତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା। ତେବେ ଦର୍ଶକ ବନ୍ଧୁ, ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଆମେ ପ୍ରତିଟି ଅପଡେଟ୍ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଏ ହେଉଛି ବାତ୍ୟାର ଗତିପଥ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଆକଳନ କରାଯାଇଛି, ସମ୍ଭବତଃ ଏହି ଆକଳନରେ ଆଗାମୀ ସମୟରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯେମିତି ପାଣିପାଗ ବିଶେଷଜ୍ଞ କହୁଥିଲେ କି ଦିନେ ଦୁଇ ଦିନ ଭିତରେ ବାତ୍ୟାର ଚିତ୍ର ବା ଗତିପଥ ନେଇ ପୁରା ସ୍ପଷ୍ଟତା ଆସିଯିବ। ଏବେ କିଛି ଡିଷ୍ଟର୍ବାନ୍ସ ରହିଛି, ଯାହାଦ୍ୱାରା ହୁଏତ ଗତିପଥ ପରିବର୍ତ୍ତନ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ ରହିଛି, ଏହି ଆକଳନ ମୁତାବକ ସମ୍ଭବତଃ ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ ବାତ୍ୟା, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, କାରଣ ବଙ୍ଗୋପସାଗର ଦେଇ ହିଁ ବାତ୍ୟା ଯିବ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ଉପକୂଳ ଏବଂ ଉତ୍ତର ଦକ୍ଷିଣ ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ମୁତାବକ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁ ସବୁ ସମ୍ବେଦନଶୀଳ ଜିଲ୍ଲା ଅଛି ବା ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି, ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ କରାଯାଇଛି। ତେଣୁ ମୋଟାମୋଟି ଭାବରେ ବାତ୍ୟା ଆସିବା ପୂର୍ବରୁ ହିଁ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଅଛନ୍ତି।